ନମସ୍କାର ସାଙ୍ଗମାନେ, ଆଜି ଆମେ ଯାତ୍ରା କରିବା ଓଡ଼ିଶାର ଏକ ଅଦ୍ଭୁତ ସ୍ଥାନ, ଭାରତବର୍ଷର ତାର ନାଁ ବି ଅଛି, ବହୁତ ଡେଞ୍ଜରିୟସ୍ ଜାଗା, ଯାହାର ନାଁ ହେଲା କାଞ୍ଜିପାଣି ଘାଟି। ଆଗରୁ ଆମେ ଶୁଣିଛୁ, ବହୁତ ଲୋକ ବି କୁହନ୍ତି, ନ୍ୟୁଜ୍ରେ ବି ଆସେ, ଟିଭିରେ ବି ବାହାରେ। ଏ ଘାଟିରେ ପ୍ରାୟତଃ ଏତେ ଦୁର୍ଘଟଣା ହେଇଯାଇଛି, ତାର କିଛି କାଉଣ୍ଟ ଏପର୍ଯ୍ୟନ୍ତ ହେଇନି। ବହୁତ ସାରା ଗାଡ଼ି ତଳକୁ ଖସିଛି, ବହୁତ ଆକ୍ସିଡେଣ୍ଟ ହେଇଛି, ବହୁତ କିଛି ମାନେ ଡେଞ୍ଜରିୟସ୍ ଘଟଣା ଏ ଜାଗାରେ ଘଟିଛି। ଆଉ ଘାଟିଟା ବି ସେମିତି ଡେଞ୍ଜର ହେଇଛି। ଏବେ ତ ଲୋକଙ୍କୁ କହିଲା ବେଳକୁ ଏବେ ତ ଇଜିରେ ଘାଟି କ୍ରସ୍ କରିଯାଉଛୁ ଆମେ, କାହିଁକିନା ଆଗରୁ ଗୋଟିଏ ସିଙ୍ଗିଲ୍ ରୋଡ଼ ଥିଲା, ଯେଉଁଟାରେ କି ଦି ଆଡ଼ୁ ଯିବା ଆସିବା ହେଉଥିଲା ଗାଡ଼ି। ତ ଏ ଯେଉଁ କାଞ୍ଜିପାଣି ଘାଟି, ଏଇଟା କେଉଁଝର ଜିଲ୍ଲାରେ ଅବସ୍ଥିତ, NH 49 ଅନ୍ତର୍ଗତ 30 କିଲୋମିଟର, ମାନେ ଯେଉଁଟା କେଉଁଝରରୁ 30 କିଲୋମିଟର ରହୁଛି। ଏହାର ଉଚ୍ଚତା ପ୍ରାୟତଃ 620 ମିଟର ଆଉ 25 କିଲୋମିଟର। ଯେମିତି ମୁଁ କହିଲି ଆପଣଙ୍କର, ପୁରା ଲମ୍ବା ଘାଟି ଅଛି, 25 କିଲୋମିଟର, ଯିବା ଆସିବା 50 କିଲୋମିଟର। ଆମେ କିଛି କାମ ନଥାଇକି ବି ଘାଟିଟା ଦେଖିବା ପାଇଁ, ଘାଟି କ୍ରସ୍ କରିବା ପାଇଁ ବାହାରିଥିଲୁ। କେଉଁଝରରୁ 30 କିଲୋମିଟର, 30 କିଲୋମିଟରରୁ ସେଇଠୁ ଏଇ ଘାଟି ଷ୍ଟାର୍ଟ ହେବ, କାଞ୍ଜିପାଣି ଘାଟି, ପାଲଲହଡ଼ା ଯେଉଁଟା ଅଛି ସେଇ ଜାଗାଟା। ତ ଏଇ ଯେଉଁ ଘାଟିଟା ଆପଣ କ୍ରସ୍ କଲାବେଳେ ବହୁତ ସୁନ୍ଦର ଜାଗା ଦେଖିବେ, ଯେଉଁଟା ତଳେ ସବୁ ପାହାଡ଼ ଏରିଆରେ ଯେମିତି ଛୋଟ ଛୋଟ ଘର, ଆଦିବାସୀମାନଙ୍କର ଘର ସବୁ, ବହୁତ ସୁନ୍ଦର ପରିବେଶ ଆଉ ବହୁତ ସୁନ୍ଦର ସାଉଣ୍ଡ, ତାର ଯେଉଁ ବାସ୍ନା ଆଉ ଯେଉଁ ଛୋଟ ଛୋଟ ଝରଣା ବି ବାହାରିଥିବ ସେ ସାଇଡ଼ରୁ ଟିକେ ଛୋଟ ଛୋଟ, ସେଠି ମାନେ ଚଢ଼େଇ ଗୁଡ଼ା ସବୁ ଆସିକି ସେଠି ପାଣି ପିଉଥିବେ। ଆମେ ବି ଶୁଣିଛୁ ଆଗରୁ ରାତି ହେଲେ ଏଇପଟେ ଦେଇକି ହାତୀର ଯିବା ଆସିବା ହେଇଥାଏ, ସେଥିପାଇଁ ରାତିରେ ଏପଟେ ରାସ୍ତା ବନ୍ଦ ହେଇଥାଏ। ଆଉ ବର୍ଷା ଋତୁରେ ଏ ଘାଟି ତ ସବୁବେଳେ ମେଘାଚ୍ଛନ୍ନ ସବୁବେଳେ ଥାଏ। ଆଉ ଶୀତ ଦିନରେ ତ ପୁରା ଯେଉଁ କୁହନ୍ତି ନା, ପୁରା ଯେଉଁ ଆମର କୁହୁଡ଼ିରେ ପୁରା ପୁରା ଫୁଲ୍ ହେଇଯାଏ। ସେଥିପାଇଁ ଶୀତ ଦିନରେ ଟିକେ ଏଇ ବାଟ ଦେଇକି ଯିବା ପାଇଁ ବହୁତ ଡେଞ୍ଜର ଥାଏ। ତ ଚାଲନ୍ତୁ ଆମେ ଘାଟି ଦେଖିବା, ତା ସହିତ ଆହୁରି କିଛି କଥା ହେବା ଘାଟି ବିଷୟରେ। କାଞ୍ଜିପାଣି ଘାଟି, କେଉଁଝର।
କୁହନ୍ତୁ, କୋଉ ଘାଟିରେ ବର୍ତ୍ତମାନ ଆମେ ଅଛୁ? ସବୁଠୁ ଲମ୍ବା ଘାଟିଟା।
ଯଦି ବି ସାଙ୍ଗମାନେ ଆପଣ ବର୍ଷା ଋତୁରେ ଆସୁଛନ୍ତି, ଟିକେ କେୟାରଫୁଲ୍ ରହିବେ, କେୟାରଫୁଲି ଏ ଜାଗାରେ ଯିବେ, କାହିଁକିନା ସ୍ଲିପ୍ ହେବାର ଚାନ୍ସେସ୍ ବହୁତ ଥାଏ। ତା ସହିତ ଯଦି ବି ଆପଣ ଏଠି କ୍ୟାମ୍ପିଂ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆପଣ ଅନୁମତି ନେବାକୁ ଅନୁରୋଧ, କାହିଁକିନା ବହୁତ ଡେଞ୍ଜର ଜାଗା। କେଉଁ ଜାଗାରେ ସେମାନେ କହିବେ ଆପଣଙ୍କୁ ରହିବା ପାଇଁ, ତ ସେମାନଙ୍କର ବିନା ପରମିସନରେ ତ ଆପଣ କ୍ୟାମ୍ପିଂ କରନ୍ତୁ ନାହିଁ, ଆମର ଗୋଟେ ଛୋଟ ରିକ୍ୱେଷ୍ଟ, କାହିଁକିନା ଏ ଜାଗାରେ ହାତୀ ଭାଲୁର ସବୁବେଳେ ପ୍ରଭାବ ଥାଏ। ତ ଶୀତ ଦିନରେ ତ ଏ ଜାଗା ବହୁତ ମନଲୋଭା ହେଇଥିବ ନିହାତି, କାହିଁକିନା ଏ ଜାଗା ତ ଏତେ ସୁନ୍ଦର ଲାଗୁଛି। ଏଇ ନର୍ମାଲ ଟାଇମ୍ରେ, ଆମେ ବର୍ତ୍ତମାନ ଅଛୁ ଅଗଷ୍ଟରେ, ଏତେ ସୁନ୍ଦର ଲାଗୁଛି, ଏତେ ମାନେ ଥଣ୍ଡା ତ ଏବେ ବି ଏବେଠୁ ଷ୍ଟାର୍ଟ ହେଇଗଲାଣି ମୋ ମତରେ। ଆପଣ ଯେତେବେଳେ ଆସିବେ ଅକ୍ଟୋବର ସମୟରେ, ଅକ୍ଟୋବରରେ ତ ପ୍ରବଳ ମାନେ ଏଇପଟେ ଯିବା ଆସିବା ହେଉଥିବ। ଆଉ ଏଇ ଯେଉଁ ରୋଡ଼ଟା ପୁରା କନେକ୍ଟ ଅଛି ମୁମ୍ବାଇ ସହିତ, ମୁମ୍ବାଇ କୋଲକାତା ସହିତ କନେକ୍ଟ ଅଛି। ଏପଟ ଯଦି ବି ଯେଉଁମାନେ ବାଇକର ସବୁ ଅଛନ୍ତି, ଏଇପଟେ ହିଁ ଯିବା ଆସିବା ନିହାତି କରୁଥିବେ, ତ ସେମାନଙ୍କୁ ଅନୁରୋଧ, ଏଠି ଯଦି ଆପଣ କେୟାରଫୁଲ୍ ନ ରହିବେ, ଆପଣଙ୍କୁ ଯେମିତି ୟା ପୂର୍ବରୁ କହୁଥିଲି, 620 ପାଖାପାଖି, ମାନେ 3000 ଫୁଟ ତଳେ ଯାଇ ଡାଇରେକ୍ଟ। ଏହାର କିଛି ଏଠି ଏଇ ଯେଉଁ 25 କିଲୋମିଟର ଭିତରେ କୌଣସି ସୁବିଧା ନାହିଁ। ଆପଣ ମନେ ରଖିଥିବା ଦରକାର, ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି ଘାଟିର ଜର୍ଣ୍ଣି, ଏ ଭିତରେ କିଛି ବି ଆପଣଙ୍କୁ ସୁବିଧା ମିଳିବନି। ନିଜେ ପାଣି, ଖାଇବା ଏସବୁ ଧରିକି ହିଁ ଯାଉଥିବେ। ଆଉ ଏଠି ଯେଉଁ ଅଛି ତଳେ, ଯେଉଁ ଆମେ ଯାହା ପଚାରିକି ବୁଝିଲୁ, ସୁନ୍ଦର ସୁନ୍ଦର ଛୋଟ ଛୋଟ, ପ୍ରାୟତଃ ବହୁତ କମ୍ ଘର ଆପଣ ଦେଖିବେ, ମାନେ କ'ଣ କହିଲେ, ଟିକେ ଟିକେ ଡିଷ୍ଟାନ୍ସରେ ଘର ପାଇବେ ଛୋଟ ଛୋଟ। ସେଇଟା ଯେଉଁଟା ଆମର ଯାହା ବୁଝିଲୁ, ଜୁଆଙ୍ଗ ଆଉ ଭୂଇଁଆ ଆଦିବାସୀ ଲୋକମାନେ ସେଠି ରହୁଛନ୍ତି। ପ୍ରାୟତଃ 1891ରୁ 93 ତାଙ୍କର ସେଟା ଗୋଟେ ଟ୍ରାଇବାଲ କମ୍ୟୁନିଟି ସେଠୁ ତିଆରି କରିକି ସେମାନେ ରହିଛନ୍ତି, ତାଙ୍କର ସାମ୍ରାଜ୍ୟ ତିଆରି କରିକି। ତ ସେମାନେ ବହୁତ ସୁନ୍ଦର ଲୋକ। ଆମେ ଯାହା ଏପଟରୁ ଆମେ ଘାଟି ଶେଷ ହେଲା ପରେ ଆମେ ତେଲକୋଇ ପଟେ ଯେତେବେଳେ ଯାଇଥିଲୁ, ବହୁତ ସାରା ଛୋଟ ଛୋଟ ଗାଁ ବି ଭିଜିଟ୍ କରିଥିଲୁ। ଆଗକୁ ସେ ଭିଡ଼ିଓ ମୁଁ ପକେଇବି। ଆଉ କେତେବେଳେ ଟାଇମ୍ ବାହାର କରିକି ଏଇସବୁ ଜାଗା ନିହାତି ବୁଲନ୍ତୁ, କାହିଁକି ନା ସବୁବେଳେ ଘୋ ଘା ଏସବୁ ଲାଇଫରେ ରହିକି କିଛି ଫାଇଦା ନାହିଁ। ଟିକେ ପାହାଡ଼, ଜଙ୍ଗଲ ଏଇସବୁ ଜାଗା ବୁଲିଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେବ। ତ ଆଉ ଯେତେବେଳେ ଆସୁଛନ୍ତି, ଏ ଲୋକ ବହୁତ ନିରୀହ। ଏମାନଙ୍କୁ ଟିକେ ଭଲରେ କଥା ହେବେ, ସ୍ନେହ ଦେଇକି କଥା ହେବେ, କାହିଁକିନା ଏ ଲୋକ ବହୁତ ସୁନ୍ଦର ଲୋକ। ଏମାନଙ୍କର ଛଳନା କପଟ ଏସବୁ ଜିନିଷ ନାହିଁ। ତ ସେମାନଙ୍କ ସହିତ ଭଲରେ କଥା ହୁଅନ୍ତୁ। ମୁଁ ବି ବାହାରେ ବହୁତ ଜାଗା ବୁଲୁଛି। ଯଦି ଖାଲି ଗୋଟିଏ ଯଦି ଆମର ଟୁରିଜିମ୍ ସେକ୍ଟରରୁ ଏସବୁ ଜାଗାରେ, ଏତେ ସୁନ୍ଦର ଜାଗାରେ ଯଦି ଛୋଟ ଛୋଟ କଟେଜ ଟାଇପ୍ର କରିକି ଯଦି ଆମେ ଆମର ଟୁରିଜିମ୍ ଏଇଠି ଡେଭଲପମେଣ୍ଟ କରନ୍ତେ, ବହୁତ ସାରା ଟୁରିଷ୍ଟ ବାହାରୁ ବି ଆସିକି ଏ ଜାଗାରେ ରୁହନ୍ତେ ଆଉ ଉପଭୋଗ କରନ୍ତେ। ଯେମିତି ଆମର କୋରାପୁଟ ସେପଟରେ ଯେତିକି ଜାଗା ରହିଗଲା, ପ୍ରାୟତଃ ସେପଟକୁ ଯାଉଛନ୍ତି ବୁଲାବୁଲି କରିବା ପାଇଁ। ଆଉ ରୁଫଟପ୍ ପଏଣ୍ଟ ଯେମିତି କରନ୍ତେ, ଦେଖିପାରିଲା ଭଳିଆ ଗୋଟେ ଗୋଟେ ଯଦି ଯେମିତି କହନ୍ତି ଘାଟି ମଝିରେ ମଝିରେ ଆପଣଙ୍କୁ ଏମିତି ଜାଗା ଫିଲ୍ ହେବ ଯେମିତି ମିନି ସୁଇଜରଲ୍ୟାଣ୍ଡ ଆଉ ନ୍ୟୁଜିଲାଣ୍ଡ ଭଳିଆ ଜାଗା। ମୁଁ ଏବେ ଜଷ୍ଟ ଆଲୋକକୁ କହୁଥିଲି, ସେ ମଝିରେ ମଝିରେ ଏତେ ନିଟ୍ ଆଣ୍ଡ କ୍ଲିନ୍ ପାହାଡ଼ ଗୁଡ଼ା ସବୁ ଗଛ ହେଇଛି, ସେ ଜାଗାକୁ ଲୋକ ଯାଉଛନ୍ତି କି ନାହିଁ ଆମର ସନ୍ଦେହ। କିନ୍ତୁ ସେଇ ସବୁ ଜାଗା ଦେଖିବା ପାଇଁ ଯଦି ସାଇଡ଼୍ରେ ଗୋଟେ ଗୋଟେ ମାନେ ପଏଣ୍ଟ କରନ୍ତେ, ସେଲ୍ଫି ପଏଣ୍ଟ ପାଖରୁ ଆରମ୍ଭ କରି ଛୋଟ ଛୋଟ ଯଦି କରନ୍ତେ, ତା ଅପେକ୍ଷା ଏଇ ଯେଉଁ 25 କିଲୋମିଟର ଘାଟି ଭିତରେ କେଉଁଠି ଟିକେ ସୁବିଧା ନାହିଁ, ଯେଉଁଠି ଆପଣ କ'ଣ କହିଲେ ରହିକି ତ ଦେଖିପାରିବେ କିନ୍ତୁ ବହୁତ ଡେଞ୍ଜର ଫିଲ୍ କରିବେ। ସେଇଟା ଯଦି ସରକାର ସେଇଟା ଯଦି ଧ୍ୟାନ ରଖନ୍ତେ, ଟୁରିଜିମକୁ ଆଗକୁ ନେବାକୁ ହେଲେ ତାକୁ ପ୍ରୋତ୍ସାହନ କରନ୍ତେ, ସେଇଟା ଆହୁରି ଭଲ କଥା। ଆଉ ୟାର ତ ଡ୍ରୋନରେ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଆପଣ ପାଇଯିବେ। ବହୁତ ସୁନ୍ଦର ଭାବରେ ଡ୍ରୋନରେ ଭିଡ଼ିଓ ସବୁ କରିଛନ୍ତି। ଆମର ପାଖରେ ତ ଡ୍ରୋନ୍ ନାହିଁ, ଆମେ ଯାହା ନିଜେ ବାଇକ୍ରେ ଗଲୁ, କାହିଁକି ନା ବହୁତ ସାରା ଜାଗାରେ ଆପଣ ଭିଡ଼ିଓ କରିକି କ୍ୟାମେରାରେ ଫଟୋ ଉଠେଇକି ତ ଏନ୍ଜୟ କଲେ ହେବନି, ନିଜ ଆଖିରେ ବି କିଛି ସମୟ ଏନ୍ଜୟ କରିବାର ଅଛି ଯେଉଁ ପ୍ରକୃତିକୁ। ଆମେ ଏବେ ଏମିତି ମୋବାଇଲ ଯୁଗ ହେଇଗଲା ଯେ ଏଆଇ ଯୁଗ ହେଇଗଲା, ପ୍ରାୟତଃ ସବୁବେଳେ ମୋବାଇଲ ଆଉ କ୍ୟାମେରାରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଟଲିଷ୍ଟ ଆମେ ନିଜେ କିଛି ଦେଖିବାର ଅଛି। ଯେମିତି ଆଲୋକ କହିଲା, ଆମେ ମଝିରେ ମଝିରେ ଟିକେ ନିଜେ ନିଜେ ଟାଇମ୍ ସ୍ପେଣ୍ଡ କରିବାର ଅଛି। ସେଥିପାଇଁ ଆମେ ପ୍ରାୟତଃ ଆଜି ଆମର ହେଇଗଲା 400 କିଲୋମିଟର ପାଖାପାଖି ଯିବା ଆସିବା। ପୁରା କେଉଁଝର ଆମେ ପ୍ରାୟତଃ ସବୁ କଭର କରିଦେଲୁ, ସବୁ ଭଲ ଭଲ ଟୁରିଷ୍ଟ ପ୍ଲେସ୍। ଆହୁରି ବି କିଛିଟା ବାକି ରହିଗଲା, ନେକ୍ସଟ ଟାଇମ୍ ଆମେ କଭର କରିବୁ। କିନ୍ତୁ ଏଇ ଘାଟିଟା ଆପଣ ବିଶ୍ୱାସ କରନ୍ତୁନି, କିଛି କାମ ନଥାଇକି ଆମେ ଏ ଘାଟି କ୍ରସ୍ କଲୁ, ଆସିଲୁ, ପୁଣି ଆଉ ଥରେ ଘାଟି ଶେଷ କଲୁ। କାହିଁକିନା ଯଦି ଆଉ ଏ ଘାଟିଟା ଯଦି ଆମେ ନ ଆସିଥାନ୍ତୁ, ଏସବୁ ଜିନିଷ ମିସ୍ ହେଇଯାଇଥାନ୍ତା। କିନ୍ତୁ ଯାହା ବି ହେଲେ ଆପଣଙ୍କୁ ଏ ରୋଡ଼ ତ ଆପଣ ଜାଣିପାରୁଥିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରୋଡ଼ ଅଛି। ରୋଡ଼ରେ ଯିବା ପାଇଁ କୌଣସି ବି ଅସୁବିଧା ହେବନି। କିନ୍ତୁ ଘାଟିରେ ଗଲାବେଳେ ସେ ଯେଉଁ ବାଙ୍କ ଟର୍ଣ୍ଣିଂ ପଏଣ୍ଟ ଗୁଡ଼ା ଟିକେ ଆପଣ ଲକ୍ଷ୍ୟ କରିକି ଯାଉଥିବେ। ତା ସହିତ ଗାଡ଼ି ଗୁଡ଼ା, ବଡ଼ ବଡ଼ ଗାଡ଼ି ତ ଆସୁଥିବ, ଆଇରନ୍ ଟ୍ରକ୍ ପାଖରୁ ଆରମ୍ଭ କରି ବହୁତ ବଡ଼ ବଡ଼ ଗାଡ଼ି, ତ ସେମାନଙ୍କ ଠାରୁ ଟିକେ ଦୂରେଇକି ରହିବେ, କାହିଁକିନା ତାଙ୍କର ହାୱାରେ ତ ଯଦି ଆପଣ ବାଇକ୍ ନେଇ ଯାଉଥିବେ ସ୍ପେସିଆଲି। ଆଉ କାହିଁକିନା ଏ ଘାଟିରେ ବହୁତ ଡେଞ୍ଜର ଘଟଣା ସବୁ ଘଟିଛି, ସେଥିପାଇଁ କହୁଛି। ଆପଣଙ୍କୁ ଆମେ ଡରଉନୁ ତ, ମୁଁ କହିବାର କାରଣ ହେଲା, ଏ ଜାଗାକୁ ଆସିଲେ ଆପଣ ଟିକେ କେୟାରଫୁଲ୍ ଏ ଜାଗାରେ ଯିବେ। ଆମେ ଜାଣିଛୁ, ଆମେ ପ୍ରାୟତଃ ସବୁ ଭିଉଅର ମାନେ କହିବେ, ଆପଣ ନିଜେ ଯାଆନ୍ତୁ, ଆମକୁ କହିବା କିଛି ଆବଶ୍ୟକ ନାହିଁ। ସେଟା ଆମର କର୍ତ୍ତବ୍ୟ, ଆମେ କହିବୁ, ଆପଣ ମାନିଲେ ମାନିବେ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, କେଉଁଝର ଜିଲ୍ଲାରେ ରୋଡ଼ କଥା ତ କହିହେବନି, କାହିଁକିନା ଏତେ ଡେଭଲପମେଣ୍ଟ କାମ ଚାଲିଛି, ସବୁବେଳେ କାମ ଚାଲିଛି କେଉଁଝର ଜିଲ୍ଲାରେ। ଆଉ ଓଡ଼ିଶାରେ ଆମର ଟୁରିଜିମଟାକୁ ଆହୁରି ଡେଭଲପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଆମ ଓଡ଼ିଶାରେ, ସରିବନି। ଏବେ ସୋସିଆଲ ମିଡ଼ିଆ ଟାଇମ୍, ଆମର ୟୁଟ୍ୟୁବର ମାନେ ହେଇଗଲେ, ଇନଷ୍ଟାଗ୍ରାମ ଏତିକି ସବୁ ଇନଷ୍ଟାଗ୍ରାମ ସବୁ ଇନଫ୍ଲୁଏନ୍ସର ହେଇଗଲେ, ୟୁଟ୍ୟୁବର ଆମର ଫେସବୁକ୍ ଇନଫ୍ଲୁଏନ୍ସର ହେଇଗଲେ, ସବୁ ଲୋକ ମାନେ ପିଲାମାନେ ଆସିକି କି ସେମାନେ ଆସିକି ଏଗୁଡ଼ା ସବୁ କଭର କରୁଛନ୍ତି, ବହୁତ ଭଲ ଲାଗୁଛି। ଏସବୁ ବାହାରକୁ ଏ ଭିଡ଼ିଓ ଯିବା ଦରକାର ଯେ ଆମର ବି ଭାରତବର୍ଷରେ, ଓଡ଼ିଶାରେ ଏସବୁ ଜାଗା, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି।
ତ ସେମାନେ ବି ଇଣ୍ଟରେଷ୍ଟ ହେବେ, ଚାଲନ୍ତୁ ଆମେ ବି ଯିବା। ଯେମିତି ଆମେ ଯାଉଛନ୍ତି ଥାଇଲାଣ୍ଡ, ନେଦରଲ୍ୟାଣ୍ଡ, ଆମର USA, Australia, Europe ଯେମିତି ଯାଇକି କଭର କରୁଛନ୍ତି, ତ ସେ ଜାଗାକୁ ଯିବା ଅପେକ୍ଷା ଆମେ ଏଇଠି କମ୍ ବଜେଟ୍ ଭିତରେ ଏସବୁ କଭର କରିପାରିବା। ହେଲା ତ ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ ଆମ ସହିତ କାଞ୍ଜିପାଣି ଘାଟି ଶେଷ କରିଥିବାରୁ। ତ ଆଗକୁ ବି ବହୁତ ସାରା ଭିଡ଼ିଓ ଆସିବ, ନିହାତି ଦେଖିବେ ମୋର ଆଶା। ଆଉ କେଉଁଝରରେ ସବୁ ଜାଗା ଯାଆନ୍ତୁ, ସାନଘାଗରା, ବଡ଼ ଘାଗରା, ଖଣ୍ଡାଧାର ଆଉ ଗୋନାସିକା, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ସରିବନି। ଘଟଗାଁ ମା, ଘଟଗାଁ ତାରିଣୀ, ଆଉ ଏତେ ସୁନ୍ଦର ଗୁଣ୍ଡିଚା ଘାଇ, କେତେ ଜାଗା ଅଛି ସରିବନି। ଚକ୍ରତୀର୍ଥ, ହଦଗଡ଼ ଡ୍ୟାମ୍, ଆମର ଗଡ଼ଚଣ୍ଡୀ, ଏତେ ଜାଗା ଅଛି କେଉଁଝରରେ। ଆପଣ ଯଦି ଗୋଟେ ଦିନରେ ତ କେବେ ସାରିପାରିବେନି, ମିନିମମ୍ 2ରୁ 3 ଦିନ ଆପଣଙ୍କୁ ଟାଇମ୍ ଲାଗିଯିବ। ଏମିତି ମଝିରେ ମଝିରେ ଟାଇମ୍ ବାହାର କରିକି ଜାଗା ବୁଲନ୍ତୁ। ଓଡ଼ିଶାରେ ଏତେ ହେଭେନ୍ ପ୍ଲେସ୍ ଅଛି, ଆପଣ ଆଉ ବାହାରକୁ ଯିବା ହିଁ ଦରକାର ନାହିଁ। ମୁଁ ଯେମିତି କାଲି ଗୋଟେ ଯାଇଥିଲି ଖଣ୍ଡାଧାର, ସେଟା ମୁଁ କହିଲି ତ ଆମର ସ୍ୱର୍ଗ ଏଇ।